ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମର ଏହି ଅଞ୍ଚଳର ଜଣେ ମହାନ ବାଗ୍ମୀ, ଆମର ପୂଜ୍ୟ ସ୍ୱର୍ଗତ ବୈରାଗୀ ଚରଣ ବିଶ୍ୱାଳ ସାର୍ଙ୍କର ଆମର ଶୁଭ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ମୁଁ ଆପଣମାନଙ୍କ ଲାଗି ତାଙ୍କ ଉଦ୍ଦେଶ୍ୟରେ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ମହାମିଳନର ମହୋତ୍ସବ। ମହାମିଳନର ମହୋତ୍ସବ। ମହାମିଳନର ମହୋତ୍ସବ ଆଜି ଭିଜାଇ ଦେଉଛି ନେତ୍ର, ମନରେ ଆସୁଛି ଧର୍ମଶାଳା ଆମ ସତେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାମିଳନର ମହୋତ୍ସବ ଆଜି ଭିଜାଇ ଦେଉଛି ନେତ୍ର, ମନରେ ଆସୁଛି ଧର୍ମଶାଳା ଆମ ସତେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ମାଟି ପାଇଁ ଯିଏ କରିଲେ ସୁକାର୍ଯ୍ୟ ସେ ପୂଜ୍ୟ ବୈରାଗୀ ବାବୁ, ମାଣ ମାଣ ଦୁଃଖ ହୃଦୟ ଧରିଲୁ ତାଙ୍କ ପରି କି ହୋଇବୁ। ମିଳୁଛି ଆମକୁ ଖୁସି ମିଶା ଦୁଃଖ, ମିଳୁଛି ଆମକୁ ଖୁସି ମିଶା ଦୁଃଖ, ଭାଷାରେ ନ କହିପାରେ ମିତରେ ଲାଗୁଛି ଏ ପବିତ୍ର ଦିନେ ଧର୍ମଶାଳା ଏହିଠାରେ। ମୁଁ ଏହିଠାରେ କିଛି ନୁହେଁ ସତେ ସବୁଠାରୁ ସାନ ଜନ, ମୁଖ ଭିଜାଉଛି ନୟନ ଲୋତକ ଦିବ୍ୟବାଣୀ ଶୁଣି କର୍ଣ୍ଣ। ମୃତ ହୋଇ ମଧ୍ୟ ଅମର ସେ ଜନ ସେ ପୂଜ୍ୟ ବୈରାଗୀ ବାବୁ, ମୃଣାଳିନୀ ସମ ଯାହାଙ୍କ କୀରତି ସଭିଏଁ ତାହାଙ୍କୁ ସେବୁ। ମୃତ ହୋଇ ମଧ୍ୟ ଅମର ସେ ଜନ ସେ ପୂଜ୍ୟ ବୈରାଗୀ ବାବୁ, ମୃଣାଳିନୀ ସମ ଯାହାଙ୍କ କୀରତି ସଭିଏଁ ତାହାଙ୍କୁ ସେବୁ। ମେଲାଣି ନେଇ ତ ଇହଧାମୁ ସିନା ଶରୀର ତାହାଙ୍କ ଗଲା, ମେଲେଇ ହୋଇଛି ସବୁରି ହୃଦୟ ମହାମିଳନ ତ ହେଲା। ମୋହିତ କରିଲା ଭାବେ ଭିଜାଇଲା କାବ୍ୟରେ ରଚିଲି ତହୁଁ, ମୋହିତ କରିଲା ଭାବେ ଭିଜାଇଲା କାବ୍ୟରେ ରଚିଲି ତହୁଁ, ମୋହର ସଭିଙ୍କୁ କୋଟି ପ୍ରଣିପାତ ଲୁହ ଝରେ କହୁ କହୁ। ମୋହିତ କରିଲା ଭାବେ ଭିଜାଇଲା କାବ୍ୟରେ ରଚିଲି ତହୁଁ, ମୋହର ସଭିଙ୍କୁ କୋଟି ପ୍ରଣିପାତ ଲୁହ ଝରେ କହୁ କହୁ, ଲୁହ ଝରେ କହୁ କହୁ। ଆଉ ଥରେ ସେଇ ମହାନ ପୁରୁଷଙ୍କର ଅମର ଆତ୍ମାକୁ କୋଟି ପ୍ରଣିପାତ ଜଣାଇ ମୁଁ ରହୁଛି। ନମସ୍କାର। ଜୟ ବୈରାଗୀ ବାବୁ, ଜୟ ଜଗନ୍ନାଥ। ନମସ୍କାର।